ବେକରେ ଷ୍ଟେଥୋ, କାନ୍ଧରେ ଭାର, ଖଟିଆରେ ଯନ୍ତ୍ରଣାରେ ଛଟପଟ ହେଉଛି ମା। ଅଜଣା ରାଇଜର ଅଙ୍କା ବଙ୍କା ରାସ୍ତାରେ ସେଇ ମାକୁ ବଞ୍ଚାଇବାର ଜିଦ୍। ନୂଆ କରି ଦୁନିଆକୁ ଆସିଥିବା କେଇ ମିନିଟ୍ର କଅଁଳା ପିଲାକୁ ଆୟୁଷ ଦେବାର ପ୍ରତିଜ୍ଞା। ଘଟଣାଟି ଥିଲା ଏମିତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ କୁର୍ମାନ ଗାଁକୁ ଏହି ଯୁବ ଡାକ୍ତର ଯାଇଥିଲେ ଗର୍ଭବତୀଙ୍କ ପ୍ରସବ କରାଇବାକୁ। ହେଲେ ପ୍ରସବ ପରେ ଗୁରୁତର ହୋଇପଡ଼ିଥିଲେ ପ୍ରସୂତି। ରାସ୍ତା ନାହିଁ, ତେଣୁ ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ପରିବାର ଲୋକଙ୍କ ସହାୟତାରେ ଖଟିଆରେ ପ୍ରସୂତିଙ୍କୁ ବୋହି ଆଣିଥିଲେ ଡାକ୍ତର। କିଛିଦିନ ତଳେ ଏମିତି ଏକ ଚିତ୍ର ମିଡିଆରେ ଖୁବ୍ ଚର୍ଚ୍ଚା ହୋଇଥିଲା। ଯୁବ ଡାକ୍ତରଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲା ସାରା ରାଜ୍ୟ, ସମ୍ମାନିତ କରିଥିଲେ ରାଜ୍ୟ ସରକାର। ଦୁର୍ଗମ ଇଲାକାର ଏ ଦେବଦୂତ ହେଲେ ସେବା ଓ ସଂକଳ୍ପର ପୂଜାରୀ ଡାକ୍ତର ଓମକାର ହୋତା।
ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ଆଉ ଆଜି ଏ ବ୍ଲଗ୍ଟା ସୁଟ୍ କରୁଛି ଭୁବନେଶ୍ୱରରୁ। ଆଜି ମୁଁ ଦମନ ମୁଭି ଦେଖିବା ପାଇଁ ଯାଉଛି। ଏସ୍ପ୍ଲାନେଡ୍ ହଲ୍ ସିନେପୋଲିସରେ ଆଜି ଶୋ ଅଛି ମୋର। ମୁଁ ଭାବୁଛି ଆଜି ଦେଖିଦେବି। ବହୁତ ଦିନ ହେଲାଣି ରିଲିଜ୍ ହେଲାଣି ମୁଭି, କିନ୍ତୁ ମୁଁ ଯାଇକି ଦେଖିପାରୁନି। ମୁଭି ନଭେମ୍ବର 4ରୁ ରିଲିଜ୍ ହେଲାଣି। ଆମ ପୂର୍ତ୍ତି ସାର୍, ମାନେ ADM sir Prusti sir, ଆମ ରାୟଗଡ଼ା ମୁନିଗୁଡ଼ାର CHC staff, ଆମ CHC staff ସମସ୍ତେ ମୁନିଗୁଡ଼ା ହଲ୍ରେ ଫିଲ୍ମଟାକୁ ଇନାଗୁରେସନ୍ କରିଥିଲେ। ଯେହେତୁ ଦମନ ଗୋଟେ ଡକ୍ଟରମାନଙ୍କ ଉପରେ ଫିଲ୍ମ, ଆଉ ଡକ୍ଟରମାନଙ୍କ ଷ୍ଟୋରି କେବିକେ ଏରିଆରେ କେମିତି ତାର ପୁରା ରିପ୍ରେଜେଣ୍ଟ କରାଯାଇଛି ସେଇ ମୁଭିରେ। ଆକ୍ଚୁଆଲି ଦମନ ଯେଉଁ ୱାର୍ଡ଼ଟା ଆସିଛି, ଦମନ ଗୋଟେ malaria programme, National Health Mission, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ମ୍ୟାଲେରିଆକୁ ଦମନ କରିବା ପାଇଁ ଗୋଟେ ଅଭିଯାନଟା, ତା ନାଁଟା ସେଇଥିପାଇଁ ଦମନ ରଖାଯାଇଛି। ଆମର ଡକ୍ଟର ଓମକାର ହୋତା, ଯିଏକି ମାଲକାନଗିରିରେ ଷ୍ଟେଟ୍ ଥିଲେ, ପପଲୁର PHC, Kalimela CHC ଅଣ୍ଡରରେ, ତାଙ୍କରି ଉପରେ ଫିଲ୍ମଟା ହେଇଛି। ପୋଷ୍ଟିଂ ଥିଲେ ସେଇ ଟାଇମ୍ରେ ଗୋଟେ ଘଟଣା ହେଇଥିଲା କି ନ୍ୟୁଜ୍ରେ ଦେଖିଥିଲି, ନ୍ୟୁଜ୍ରେ ଦେଖିକି ଜାଣି ମାନେ କ'ଣ ଗୋଟେ ଗର୍ଭବତୀ ମହିଳାକୁ 8 କିଲୋମିଟର ଖଟିଆରେ ବୋହି ବୋହି ନେଇକି ଯାଉଛନ୍ତି। ସେଇ ସବୁ ଉପରେ ମୁଭିଟା ହେଇଯାଏ। କେବିକେ କୋରାପୁଟ, କନ୍ଧମାଳ ଆଣ୍ଡ ବଲାଙ୍ଗୀର। ଆଉ କୋରାପୁଟରେ ଆଣ୍ଡିଭାଇଡ଼ କରାଯାଉଛି, ଆଣ୍ଡିଭାଇଡ଼ କୋରାପୁଟରେ ଯାଉଛି। ଆମର ସବୁ ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଏଇସବୁ ଡିଷ୍ଟ୍ରିକ୍ଟ। ଆଉ ସେଇ ସବୁ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଡକ୍ଟରମାନେ ବି ପୋଷ୍ଟେଡ଼ ଅଛନ୍ତି, ତ ସେଇଠି କେମିତି ସେମାନେ ଡକ୍ଟରମାନେ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍, ମାନେ କମ୍ୟୁନିକେସନର ଅସୁବିଧା ଆଉ ଅନ୍ଧବିଶ୍ୱାସର ଅସୁବିଧା, ଲୋକମାନଙ୍କ ପାଖରେ କେମିତି ହେଲ୍ଥ ସର୍ଭିସ୍ ପହଞ୍ଚି ପାରୁଛି, ସେଇ ଉପରେ ରିଲେଟେଡ଼ ଫିଲ୍ମଟା ଅଛି। ତ ହଉ ଚାଲ, ମୁଁ ଯାଏ ଫିଲ୍ମଟା ଦେଖିକି ଆସେ। ଦେଖି ଆସିଲା ପରେ ମୁଁ ଆପଣଙ୍କ ସହିତ କଥା। ଆଉ ଏବେ ଆମେ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ ପହଞ୍ଚି ଯାଇଛୁ।
Screen 2 7%.
ହେଇଗଲା ସ୍କ୍ରିନ୍ 2 ତ। ହଁ।
Good morning, sir.
Praveen, ଆଜିଠୁ ସବୁ ଗାଁ ଆମେ ଯାଇକି ଭିଜିଟ୍ କରିବା।
ସବୁ ଗୋଟେ ସାଇଡରେ।
ଏ କ'ଣ ଅବସ୍ଥା?
ବିଲ୍ କୋଉଠି ଆଗ? Vanilla, strawberry, pineapple, chocolate, butterscotch, vanilla ମାଗିଦେଉଛି।
ହଁ।
Ice
cream, ice cream, vanilla ice cream, ice cream, bro.
Happy?
हाँ, बहुत हैप्पी।
चलेगा या ज़्यादा दूर? एंजॉय। चलेगा?
मेरे साथ भैया प्रैंक कर रहे हैं।
चलेगा या ज़्यादा चाहिए? ज़्यादा चाहिए?
हाँ, ज़्यादा ही चाहिए।
और ज़्यादा।
थोड़ा नहीं।
लो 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 लो।
लगे।
Ice cream, ice cream, ice cream, vanilla ice cream.
लेना ना, ना, ना।
नीचे देखो क्या गिर गया। Ice cream, ice cream, vanilla. Hey, hey, ये नहीं, ये वाला। Hey, this one. Which one? This one, this one. Sure. और final ice cream. Close. Yes.
आप मिलेगा तो।
Yes, High five. High five. High five. High five. High five. High five. Thank you. Take it.
ले लेना, ले लेना। ये फेंक दो।
Take it. Bye bye.
इधर जाओ।
चलेगा? आइसक्रीम इधर है।
नाक लागून ना।
Enjoy.
ले लो ना, अभी ले लो ना।
अरे यार, आइसक्रीम तो बड़ा पीसो नहीं।
आपसे पीछे से।
हाँ।
Confirm.
Enjoy.
Thank you.
और
ଆଉ ଏବେ ଦମନ ମୁଭି ଦେଖିକି ପଳେଇ ଆସିଲି। ଦମନର ଫାଷ୍ଟ ଫୁଲ୍ ଫର୍ମ ହେଲା ଦୁର୍ଗମ ଅଞ୍ଚଳ ମ୍ୟାଲେରିଆ ନିରାକରଣ ଅଭିଯାନ। ମ୍ୟାଲେରିଆ ନିରାକରଣ କରିବା ପାଇଁ ଗୋଟେ ଅଭିଯାନ ଷ୍ଟାର୍ଟ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍। ଫିଲ୍ମରେ ବହୁତ କିଛି ଅଛି, ମାନେ ଆମ ଡକ୍ଟରମାନଙ୍କ ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ମୋତେ ଖୁସି ଲାଗିଲା ଆମ କେବିକେ ଏରିଆର, ସ୍ପେଶାଲି ଏଇ ଫିଲ୍ମଟା କେବିକେ ଏରିଆର ଡକ୍ଟରମାନଙ୍କ ପାଇଁ ବନା ହେଇଛି। ଫିଲ୍ମର ଫାର୍ଷ୍ଟ ହାଫ୍ରେ ପୁରା ଏକ୍ଜାକ୍ଟ କେବିକେ ଡିଷ୍ଟ୍ରିକ୍ଟର ପୁରା ସିଚୁଏସନ୍ଟାକୁ ପୁରା ବର୍ଣ୍ଣନା କରାହେଇଛି। ଆଉ ସେକେଣ୍ଡ ହାଫ୍ରେ କେମିତି ମ୍ୟାଲେରିଆଟାକୁ ଦମନ କରାହେଉଛି ତାରି ଉପରେ, ମାନେ ଗୋଟେ ଜାଗାରେ ମ୍ୟାଲେରିଆ ବହୁତ କେସେସ୍ ବହୁତ ହାଇ ଅଛି, ଆଉ ସେଇଠି କେମିତି କଲେ ମାନେ ମ୍ୟାଲେରିଆ ସଂଖ୍ୟା କମେଇ ହେବ ଆଉ ଲୋକମାନେ କେମିତି ସୁସ୍ଥ ଜୀବନ ବଞ୍ଚିବେ, ଆଉ କେମିତି ଗୋଟେ କଟଅଫ୍ ଏରିଆରେ କେମିତି ଗୋଟେ ମାନେ ସରକାରୀ ସୁବିଧା ପହଞ୍ଚେଇ ହେବ, ସେଇ ଉପରେ ପୁରା ଚେଷ୍ଟା କରାହେଇଛି। କଟକ ଭୁବନେଶ୍ୱରର ଡକ୍ଟର ଗୋଟେ କେବିକେ ଡିଷ୍ଟ୍ରିକ୍ଟକୁ ଯାଉଛି। କେବିକେ ମିନ୍ସ କନ୍ଧମାଳ, କୋରାପୁଟ ଆଉ ବଲାଙ୍ଗୀର। କୋରାପୁଟରେ ଯାଉଛି, ଅନଡିଭାଇଡେଡ଼ କୋରାପୁଟ, ଯେମିତି ଅନଡିଭାଇଡେଡ଼ କୋରାପୁଟ ଆଉ ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏଗୁଡ଼ା ଆସୁଛି। କଟକ ଭୁବନେଶ୍ୱରରୁ ପାଠ ପଢ଼ି ଗୋଟେ ପିଲା କେମିତି ଯଦି କେବିକେ ଏରିଆକୁ ଯାଉଛି ଜବ୍ କରିବା ପାଇଁ, ସେଇଠି ମାନେ ପ୍ରଥମ କରି କେମିତି ପ୍ରୋବ୍ଲେମ୍, କେଉଁ କେଉଁ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛି, ସେଇ ଫିଲ୍ମରେ ବହୁତ ବଢ଼ିଆ ସେ ଇଏ କରାହେଇଛି। ଯେମିତିକି ଡକ୍ଟର ଓମକାର ହୋତା ଉପରେ ପୁରା ପୁରା ସବୁ ଜିନିଷ ଅଛି, କିନ୍ତୁ ତାଙ୍କର ଲାଇଫ୍ ଷ୍ଟାଇଲ୍ ଉପରେ ବହୁତ କମ୍ ମାତ୍ରାରେ ଦେଖାହେଇଛି। ଆଉ ଯେତେ ସବୁ ଦେଖାହେଇଛି ଫିଲ୍ମରେ, କେବଳ ଦମନ ଯେଉଁ ପ୍ରୋଗ୍ରାମଟା ମ୍ୟାଲେରିଆ ନିରାକରଣର, ତାରି ଉପରେ ହିଁ ବେଶୀ ଦେଖାହେଇଛି, କେମିତି ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରାହେଇଥିଲା। ସବୁ ପ୍ରୋବ୍ଲେମ୍, ପ୍ରଥମ ପ୍ରୋବ୍ଲେମ୍ ତ ସବୁ କମ୍ୟୁନିକେସନର। ସେ ଫିଲ୍ମରେ ପୁରା ପ୍ରେଜେଣ୍ଟ କରାହେଇଛି କେମିତି ସେଇ ଡକ୍ଟର ମାନେ ବାବୁସାନ ଓହ୍ଲେଇକି ସେଇ କାଲି ଚିତ୍ରକୋଣ୍ଡା ଓହ୍ଲେଇକି ସେ ତା ପିଏଚସିକୁ ଯାଉଛି। ପିଏଚସିକୁ ଯେଉଁ ଯିବା ବାଟରେ ଗୋଟେ ହିଁ ଗାଡ଼ି, ଆଉ ସେଟା ବି ପୁଣି ବସିବା ପାଇଁ ଜାଗା ହିଁ ନାହିଁ, ସେ ଉପରେ ବସିକି ଯାଉଛି। ଏକ୍ଜାକ୍ଟ ସେଇ ସିଚୁଏସନ୍ ଏବେ ବି ବହୁତ ଜାଗାରେ ଅଛି, ମାନେ କମ୍ୟୁନିକେସନର ପ୍ରୋବ୍ଲେମ୍। ତାପରେ ସେକେଣ୍ଡ, ସେଠି ପହଞ୍ଚିଲା ପରେ ସେ ଯେଉଁ କ୍ୱାର୍ଟର ଦେଖୁଛି, ମାନେ ସେଠି ଯେଉଁ କଣ୍ଡିସନ୍, ଲିଭିଂ କଣ୍ଡିସନ୍ ଗୋଟେ ଅଲଗା। ଆଉ ଗୋଟେ ହେଲା ସେଠି ନେଟୱାର୍କର ସୁବିଧା ନାହିଁ। ଆଉ ଗୋଟେ ଜିନିଷ ହେଲା ଇଲେକ୍ଟ୍ରିସିଟିର ବି ସୁବିଧା ନାହିଁ। ସେ କେମିତି ରାତି ଯାକ ବିଞ୍ଚଣା ବୁଲେଇ ବୁଲେଇ ସେଠି ରହୁଛି। ମାନେ କେତେ ସାରା ସିଚୁଏସନ୍ କେବିକେ ଏରିଆରେ ଗୋଟେ ଡକ୍ଟର ପାଇଁ ସେଠି ଯିବା ପାଇଁ। ଆଉ ଗୋଟେ ଜିନିଷ, ସେଇଟା ତ ଠିକ୍ ଅଛି, ଗୋଟେ ଡକ୍ଟର ଫେସ୍ କରୁଛି। ଆଉ ଗୋଟେ ଜିନିଷ, ଯେତେବେଳେ ସିଏ ପଳେଇ ଆସୁଛି ସେଇଠୁ, ମାନେ ସେ ଫିଲ୍ମରେ ଦେଖା ହେଇଛି ଯେ କି ସେ ଯେତେବେଳେ ରହିବାକୁ ଚାହୁଁନି, ପଳେଇ ଆସୁଛି। ପଳେଇ ଆସିଲା ଯେତେବେଳେ ଦେଖୁଛି, ମାନେ ଜଷ୍ଟ ସେ ବୋଟ୍ ଉପରେ ଚଢ଼ିବାକୁ ଯାଇଛି, ସେଇ ସମୟରେ ଗୋଟେ ପେସେଣ୍ଟ ଆସିଛି। ପେସେଣ୍ଟ ପୁରା ଛୋଟ ଛୁଆଟା, ଚେତା ହରେଇ ଦେଇ ବସିଛି। ଗୁଣିଆ ପାଖକୁ ସେ ତା ଝିଅକୁ ନେଇକି ଯାଇଥିଲା ଦୁଇ ତିନି ଥର, କିନ୍ତୁ ଗୁଣିଆ ପାଖରେ ଭଲ ନହେଲା ବେଳକୁ ତାପରେ ମେଡ଼ିକାଲକୁ ଆସୁଛି। ସେ କହୁଥିଲା କି ସେ ଗୁଣିଆ ହିଁ ତାକୁ ଠିକ୍ କରିପାରିବ। ତାପରେ ସେ ଯେତେବେଳେ ଡକ୍ଟର ଦେଖୁଛି ତାକୁ, ମାନେ ତା ଇମୋସନ୍ ଗୋଟେ ଅଲଗା ପଳେଇ ଆସୁଛି। ସେ ଯେଉଁ ଯିବା କଥାଟା ଭାବୁଥିଲା, ସେ ତାପରେ ସେ ଫେରିକି ତାକୁ ସେଇ ଛୁଆଟାକୁ ଟ୍ରିଟମେଣ୍ଟ କରୁଛି। ତାପରେ ସେମିତି କରି ସେ ଡକ୍ଟର ଆଉ ଫେରି ପାରେନି ଘରକୁ। ଆଉ ସିଏ ଯେତେବେଳେ ଭାବିଲା ଯେ କି ମୁଁ ଫେରିବାଠୁ ବେଶୀ ବଡ଼ ଜିନିଷ ହେଲା ଏଇ ଲୋକମାନେ ଯେଉଁମାନେ କଟଅଫ୍ ହେଇକି ରହୁଛନ୍ତି ଆଉ ଯେଉଁମାନେ କି ମାନେ ଏଇ ସରକାର ସୁବିଧା ପାଇକି ସେମାନେ କେମିତି ଅନ୍ଧକାର ଭିତରେ ରହୁଛନ୍ତି, ମାନେ ଅନ୍ଧବିଶ୍ୱାସର ଜିନିଷରେ ରହୁଛନ୍ତି। ମାନେ କିଛି ଦେହ ଖରାପ ହେଲେ ନା ମେଡ଼ିକାଲ ଆସୁଛନ୍ତି, କେବଳ ତାଙ୍କର ବିଶ୍ୱାସ ରହୁଛି ଯେ କି ଆମେ ଗୁଣିଆ ପାଖକୁ ନେଇକି ଯିବୁ। ତାପରେ ଆଉ ଗୋଟେ ସେଇଭଳିଆ ସିଚୁଏସନ୍ ଫିଲ୍ମରେ ଦେଖାହେଇଛି ଯେ କି ସେ ଗୋଟେ ସେଟାକୁ ସାପ କାମୁଡ଼ିଛି ଗୋଟେ ଲୋକକୁ, କିନ୍ତୁ ସେମାନେ ସେଟାକୁ ଗୁଣି କରିକି ସେଟା ଠିକ୍ କରୁଛନ୍ତି। ମାନେ ଏସବୁ ଜିନିଷ ସେ ଡକ୍ଟର ଦେଖିଲା ପରେ ତାକୁ ଲାଗୁଛି ଯେ କି ଏଇ ଜାଗାରେ ହିଁ ମତଲବ ଲୋକଙ୍କୁ ମାନେ କ'ଣ ଆମ ମେଡ଼ିକାଲ ସୁବିଧାଟା ହିଁ ଦେବାର ଅଛି, ରେସ୍ପନ୍ସିବିଲିଟି ଭାବିକି ସେ ସେଠି ରହିଯାଇଛି ଆଉ ଫେରି ପାରିନି। ତ ଏଇସବୁ ଜିନିଷ ମାନେ ଗୋଟେ କେବିକେ ଏରିଆର ଦେଖାହେଇଛି, ଅନ୍ଧବିଶ୍ୱାସର ଜିନିଷ, କମ୍ୟୁନିକେସନ ଜିନିଷ, ଆଉ ଗୋଟେ ହେଲା ଅନଏଜୁକେଟେଡ଼ର ଜିନିଷ, ଆଉ କଟଅଫ୍ ଏରିଆ, ମାନେ ସେମାନେ ଏବେ ତ ମେନ୍ ଷ୍ଟ୍ରିମ୍ରେ ଯୋଡ଼ି ପାରିନାହାନ୍ତି। ଏଇସବୁ ଜିନିଷ କେବିକେ ଏରିଆର ଦେଖାହେଇଛି। ଆଉ ସେକେଣ୍ଡ ପାର୍ଟରେ ଦେଖାହେଇଛି କି ମୁଭିର ଇଣ୍ଟରଭାଲ ପରେ ସେକେଣ୍ଡରେ ପୁରା କୁହାହେଇଛି ଯେ କି ସେ ଡକ୍ଟର କେମିତି ଚେଷ୍ଟା କରିଛି ସେଇ ଗାଁ, ମତଲବ ସେଇ ଏରିଆରେ, ସେଇ କଟଅଫ୍ ଏରିଆରେ କେମିତି ସେ ତାର ନିଜ ସର୍ଭିସ୍ ଦେବ ଆଉ ନିଜ ବିଶ୍ୱାସ ଲୋକଙ୍କ ପାଖରେ ଜିତିବ, ଆଉ ସେ କେମିତି ଲୋକମାନେ କେମିତି ମେଡ଼ିକାଲକୁ ସମସ୍ତେ ଆସିବେ। ସେଠି ଲାଇନ୍ ଲିଷ୍ଟିଂ କଲା, ସେ କେତେଟା ଗାଁ କଟଅଫ୍ ହେଇକି ରହୁଛି ଆଉ ସବୁ ଗାଁକୁ ସେ ନିଜେ ଇଣ୍ଡିଭିଜୁଆଲି ଭିଜିଟ୍ କରିଛି। ଆଉ ଧୀରେ ଧୀରେ ସେମିତି କରି କରି ସେ ସମସ୍ତଙ୍କ ମନ ଜିତିଲା। ତାପରେ ସେ ଏମିତି ଲୋକମାନେ ମ୍ୟାଲେରିଆ କୁ ନେଇକି କେମିତି ଲୋକମାନେ ଅଧିକରୁ ଅଧିକ ମଶାରୀ ଟାଙ୍ଗିବେ, କଲେକ୍ଟର ଆଉ CDM ସେମାନେ ତାପରେ ସବୁ ସାଙ୍କସନ୍ କରିକୁ ଘରେ ଘରେ ମଶାରୀ ବାଣ୍ଟା ହେଲା। ଆଉ ସବୁ ଡିପାର୍ଟମେଣ୍ଟକୁ ନେଇକି କେମିତି ସେମାନେ ମ୍ୟାଲେରିଆ ଆୱାରନେସ୍ ଗୋଟେ କ୍ରିଏଟ୍ କଲେ ସେଇ ଏରିଆରେ, ଚିତ୍ରକୋଣ୍ଡା ଏରିଆରେ, ତାର ପୁରା ମୁଭିରେ ପୁରା ଦେଖାହେଇଛି। ବହୁତ ବଢ଼ିଆ ରିପ୍ରେଜେଣ୍ଟ କରାହେଇଛି। ବହୁତ ବଡ଼ ଟିମ୍ ୱାର୍କ ହେଇକି କେମିତି ମାଲକାନଗିରି ଏରିଆରେ କେମିତି 40%ରୁ ଏବଭ ପୁରା ମ୍ୟାଲେରିଆ କେସେସ୍ ବାହାରୁଥିଲା ସେଇଟା ତାପରେ ଦମନ ଅଭିଯାନ ଥ୍ରୋରେ କେମିତି ତାକୁ 4%କୁ କରାହେଇଛି, ତାର ସବୁ ପୁରା ମୁଭିରେ ଦେଖାହେଇଛି। ଆଉ ମୁଭି ତ ଦେଖିଲି, ମୋତେ ତ ବହୁତ ଭଲ ଲାଗିଲା। ମୁଁ ନିଜକୁ ରିଲେଟ୍ କରିପାରିଲି, କାରଣ ଯେହେତୁ ମୁଁ ସେଇ ଏରିଆରୁ ଆସୁଛି। ମାନେ କେବିକେ ଏରିଆଟାକୁ V1, V2, V3, V4 ଏମିତି ଜୋନ୍ କୁହାହେଉଛି, ଭଲନେରେବୁଲ୍ ଜୋନ୍ 1, 2, 3, 4। ତ ଯେହେତୁ ଆମେ V4 ଏରିଆରେ ଆସୁଛୁ, ତ ଆମେ ନିଜକୁ ସେଇ ଜିନିଷକୁ ଆମେ ରିଲେଟ୍ କରିପାରୁଛୁ, ଜିନିଷଟା କେମିତି ହେଉଛି ସେ ଏରିଆରେ। ଆଉ ଆପଣମାନେ ବି ଦେଖନ୍ତୁ, ମୁଭି ବହୁତ ଭଲ ହେଇଛି। ଆଉ ଆପଣମାନେ ବି ଜାଣନ୍ତୁ କେବିକେ ଏରିଆର ଷ୍ଟୋରି କ'ଣ, କେବିକେ କେମିତି। ଆକ୍ଚୁଆଲିରେ କେବିକେର ଷ୍ଟୋରି ବହୁତ ଡିଫରେଣ୍ଟ, ଆମେ ଭାବିଲେ ବି ମାନେ କମ୍ ପଡ଼ିଯିବ। ମାନେ ସେ ଏରିଆକୁ ଥରେ ଆପଣ ଗଲେ ଜାଣିପାରିବେ ମାନେ ଏରିଆରେ କ'ଣ କେମିତି କ'ଣ। ମୁଭିର ଯେଉଁ ରେଟିଂ ଅଛି ବହୁତ ଭଲ ଅଛି। ଆଉ ସମସ୍ତଙ୍କୁ କହିବି ଆପଣମାନଙ୍କୁ, ଆପଣମାନେ ମୁଭିକୁ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ କରି ଆମ ଓଡ଼ିଆ ମୁଭି ଏତେ ବହୁତ ଭଲ ଷ୍ଟୋରିକୁ ସେମାନେ ରିପ୍ରେଜେଣ୍ଟ କରିଛନ୍ତି। ଆଜି ବି CM ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଜଣେଇଛନ୍ତି ଯେ କି ଏଇଟା ଟ୍ୟାକ୍ସ ଫ୍ରି ହେବ, ୟା ପରେ ଆଉ ଏଇ ମୁଭି ପାଇଁ ଟ୍ୟାକ୍ସ କିଛି ଲାଗିବନି। ଆଉ ଦମନ ଟିମ୍କୁ ସମସ୍ତଙ୍କୁ ଆମ ଡକ୍ଟରମାନଙ୍କ ତରଫରୁ ବହୁତ ଅଲ୍ the best. ବହୁତ ଭଲ ଷ୍ଟୋରିକୁ ସେମାନେ ରିପ୍ରେଜେଣ୍ଟ କରିଛନ୍ତି ଓଡ଼ିଶାବାସୀଙ୍କ ଆଗରେ। ଆଉ ଆଜିର ବ୍ଲଗ୍ରେ ଏତିକି। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍।